ଇଟା ଦୁନିଆ ନେଇସେ ରେ ଭାଇ, ଦୁନିଆ ନେଇସେ। ଖଣ୍ଡାରେ ମାରିଦେବାର୍ ଲାଗି ଲୋକ୍ ରେଡ଼ି ବି ଅଛନ୍। ଖଣ୍ଡାରେ କାଣା, ଚଖୁରେ ପନକିରେ ବି ମାରିଦେବେ। ଆପଣମାନେ ଭିଡ଼ିଓକେ ଲାଷ୍ଟ ଯାଏ ଦେଖୁନ୍। ଆଜି ଜଣେ ରିପୋର୍ଟର ଭାଇକେ ନ୍ୟାୟ ଦେବାର୍ ଲାଗି ସବେ ଜାଗି ଉଠୁନ୍। ଆପଣମାନଙ୍କର ହକ୍ ଲାଗି ସବୁବେଲେ ଜଣେ ରିପୋର୍ଟର ଆଗାଡ଼େ ଠିଆ ହଉଛେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହୁଛନ୍, ସବୁବେଲେ ପ୍ରୋବ୍ଲେମ୍କେ ଫେସ୍ କରି କରି ଆସୁଛେ। ଜୀବନ ପ୍ରତି ଏତେ ବିପଦ ଅଛେ ଯେ ଲାଷ୍ଟକେ ଖଣ୍ଡା ଧରିକରି ଜଣେ ସରପଞ୍ଚ ମାରିଦେବାର୍ ଲାଗି ଆସିଛେ। ଆପଣମାନେ ଭିଡ଼ିଓ ଦେଖିଲା ପରେ ବିଶ୍ୱାସ କରବେ କି ଏନ୍ତା ବି ସବୁ ହଉଛେ। କାଣା ହେଇଛେ କି ମୁରିବାହଲ ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମୁରିବାହଲ ବ୍ଲକରେ ଜଣେ ରିପୋର୍ଟର ଭାଇ, ଯିଏକି ନବୀନ ତାଣ୍ଡି ବୋଲିକିନା ଅଛନ୍। ନବୀନ ସେ କୋଶଲି ଏଜୁକେଟର ନାଁରେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ରିପୋର୍ଟିଂ କରସନ୍ ଆଉ ସେଇଟା ତାଙ୍କର ଓନ୍ ଚ୍ୟାନେଲ୍। ଆଉ ସେ ଯେତେବେଲେ ମୁରିବାହଲ ବ୍ଲକକେ ରିପୋର୍ଟିଂ କରବାର୍ ଲାଗି ଯାଇଥିଲେ, ସେନର୍ ସମସ୍ୟାକେ ଦେଖାଲେ, ଗୋଟେ ରାସ୍ତାର ଏଇଟା ଦେଖାଲେ, ଗୋଟେ ରାସ୍ତା ଯେନ୍ ପ୍ରକାର ଅଦରକାରୀ ହିସାବରେ ପଡ଼ିଥିଲା, ସେ ଜିନିଷଟା ସରପଞ୍ଚଙ୍କର ସାମ୍ନାକେ ଗଲା। ସେ ଜିନିଷଟା ସରପଞ୍ଚଙ୍କର ସାମ୍ନାକେ ଯିବାରୁ ସେ ଚିହିଁକି କରି ଉଠିଲେ। ଯଦି ସତ୍ଟା ଯଦି ଜାନିଯିବେ ବେଲେ ତ ଚିହିଁକି କରି ଉଠବା। ଯିଏ ବି ହଉ, ଆପଣ ଭୁଲ କରିଛନ୍, ଆପଣ ଡରବେ। ଆପଣ ଭୁଲ କରିଛନ୍, ଆପଣ ଡରବେ। ଆପଣ ଭୁଲ ନାଇଁ କରବା, ଡରୁଛନ୍ କାଁ ଯେ? କୋଶଲି ଏଜୁକେଟରକେ ଡରଉଛନ୍ କାଁ ଯେ? ଆପଣ ଜବାବ ଦେବେ। ଆଜି କହବାର୍ ଲାଗି ଖରାପ ଲାଗୁଛେ କି ଜଣେ ରିପୋର୍ଟର ଭାଇ, ଯିଏକି ସବୁବେଲେ ଆଗାଡ଼ି ଠିଆ ଉଠୁଛନ୍, ସବୁ ପ୍ରୋବ୍ଲେମ୍ର ତାର ସଲ୍ୟୁସନ୍ ବାହାର କରୁଛନ୍, ସବୁ ସମସ୍ୟାର ସମାଧାନ ବାହାର କରୁଛନ୍, ସବୁବେଲେ ଆଗାଡ଼େ ଠିଆ ଉଠିକରି ଅନେକ ଜାଗାରେ ସବୁ ପ୍ରୋବ୍ଲେମ୍ର ସମସ୍ୟା ବାହାର କରିକିନା ଆଗକେ ଲଢ଼େଇ ଜାରି ରଖିଛନ୍। କିନ୍ତୁ ସେ ଭାଇ ଯେତେବେଲେ ମୁରିବାହଲ ବ୍ଲକକେ ଗଲେ, ଗୋଟେ ରାସ୍ତାର ସମସ୍ୟାକେ ନେଇକରି ଗାଁର ଲୋକମାନକେ ପଚରା ଉଚରା କଲେ, ସେତ୍କି ବେଲେ ଗାଁର ଲୋକମାନେ କହିଲେ କି ଆମେ ସରପଞ୍ଚକେ ଏତକ୍ ଆସବାରଟା ଆମର୍ ଗାଁରେ ନେଇ ଦେଖି। ଯେନ୍ଟାକି ତାଙ୍କର କହବାର୍ କଥା, ଏତକ୍ ଆମେ ସରପଞ୍ଚକେ ଆସବାରଟା ଆମର୍ ଗାଁରେ ନେଇ ଦେଖି। ଯେନ୍ ରୋଡ଼ର କଥା କହୁଥିଲା, ସେନ ମହାଦୁର୍ନୀତି ହେଇଥିଲା। କହବାକେ ମିଲୁଛେ, ଶୁଣବାକେ ମିଲୁଛେ, ସେନ ମହାଦୁର୍ନୀତି ହେଇଥିଲା। ଆଉ ସେ ଦୁର୍ନୀତିଟା କିଏ କରିଥିଲା, ଆପଣ ଭାବି ପାରୁଥିବେ। ପଞ୍ଚାୟତର ସରପଞ୍ଚ, ଯିଏକି ନିଜକେ ନିଜ ଗୋଟେ ଏମ୍ଏଲ୍ଏରୁ ବି ଜ୍ୟାଦା ପାୱାରଫୁଲ୍ ଲୋକ ଭାବୁଥିବା ସେ ସରପଞ୍ଚ ଜଣେ ରିପୋର୍ଟର ଭାଇକେ ଯଦି ଆପଣ ଇ ପ୍ରକାର ପ୍ଲାନ୍ କରିକିନା ଖଣ୍ଡା ଧରିକିନା ଆସିଥିଲେ ମାରବାର୍ ଲାଗି, ତାର୍ ସାଙ୍ଗେ ମୋର୍ ସମିଆର ନିବେଶ ଦାଦା ଥିଲେ, ସେ ବି ତାଙ୍କେ ବହୁତ ସାହସ ଦେଇଛନ୍। ଆଉ ତାଙ୍କର୍ ସାଙ୍ଗେ ଆସିକରି ସେ ଫୋନ୍ ମାଧ୍ୟମରେ କହିଲେ, ଇ ଜାଗାକେ ଆସ, ଆମେ ଭେଟ୍ମା ବୋଲିକିନା କହିଲେ। ଫେର୍ ବି ସେମାନେ ଦୁଇ ଚାରି ଜଣ ଆସିବେ ବୋଲିକିନା ଭାବୁଥିବେ ଯେ ସରପଞ୍ଚ ମାନେ ବୁଲେଟ୍ରେ, ଆପଣମାନେ ଗାଡ଼ି ନମ୍ବର ଦେଖିପାରୁଥିବେ। ମୁଇଁ ଆର୍ କାଣା କହିବି? ଆପଣମାନେ ଏ ଭିଡ଼ିଓକେ ଦେଖୁନ୍, ରିଅଲ୍ ଭିଡ଼ିଓ। ଏବେ ତକ୍ ଜିଲ୍ଲା ପ୍ରଶାସନ କିଛି ନାଇଁ କରବାର୍ ନା ପୋଲିସ ବି କିଛି ନାଇଁ କରବାର୍। କିନ୍ତୁ ବହୁତ ବିପଦ ଅଛେ ନବୀନ ଭାଇଙ୍କର ଉପରେ। ନବୀନ ଭାଇକେ ନ୍ୟାୟ ମିଲବାର କଥା କି ଇ ଜିନିଷଟା ଆଗାମୀ ଦିନରେ ନେଇ ହେବାର୍ କଥା। ସେ ଆଜି ନାଇଁ ହେଲେ କାଲି ବି ତାଙ୍କେ ମାରି ଦେଇପାରେ, ଆଜି ନାଇଁ ହେଲେ କାଲି ବି ତାଙ୍କେ ମାରି ଦେଇପାରେ, ନାଇଁ ହେଲେ ଗୁଣ୍ଡା ଲଗେଇ କରି ବି ମାରି ଦେଇପାରେ। ଏଇଟା ବଡ଼ ମାରବାରଟା କେନ୍ସି ବଡ଼ ଜିନିଷ ନେଇ। ସେ ଯେନ୍ ପ୍ରକାର ହେଇଗଲା ନା ମାହୋଲ, ଏବେ ସାରା ମିଡ଼ିଆରେ ଚର୍ଚ୍ଚା ହଉଛେ। ଆଉ ମୁଇଁ ସେ ଗୋଦି ମିଡ଼ିଆ ବାଲାକେ କହିବି, ତମେ ମାନେ ଯେନ୍ ପାଖେ ବି ଶୁଇଛ ନାଇଁ କେଁ, ସିଧା ବାହାରି ଆସ, ବିଲ୍ରୁ ବାହାରି ଆସ, ତମର ଉପରେ ବି ପଥର ପଡ଼ବା ହେଲା। ଗୋଦି ମିଡ଼ିଆ ବାଲେ ଯେନ୍ମାନେ କି ପଇସା ନେଇକରି କାମ କରୁଛ, ଗୋଟେ ଖବର ସଂଗ୍ରହ କରୁଛ, ଗୋଟେ ସରପଞ୍ଚରୁ ଖବର, ପଞ୍ଚାୟତରୁ ଖବର ସଂଗ୍ରହ କରୁଛ ଆଉ ସିଧା ନେଇକେ ପଲେଇ ଆସୁଛ ସରପଞ୍ଚ ପାଖକେ, ଆମେ ତମର ଇ କାମର ଖବର ବାହାର କରିଛୁଁ। ସରପଞ୍ଚ ଟଙ୍କା 500 1000 ଦେଇଦେଲେ ଆପଣମାନେ ସିଧା ସିଧା ଘରକେ ପଲେଇ ଯାଉଛନ୍। ସେ ଗୋଦି ମିଡ଼ିଆ ମାନଙ୍କର ଲାଗି ମୁଇଁ ରିକ୍ୱେଷ୍ଟ କରବି, ଆଗାମୀ ଦିନରେ ଆପଣଙ୍କର ଉପରେ ବି ଇ ପ୍ରକାର ପ୍ରୋବ୍ଲେମ୍ ଆସବା। ଆପଣ ଯଦି ଏବେ ଆବାଜ ନେଇ ଉଠାବେ, ନବୀନ ଭାଇଙ୍କର ସପକ୍ଷରେ ଯଦି ନେଇ ଆସିବେ ବେଲେ ଆଗାମୀ ଦିନରେ ତମର ବି ଇ ପ୍ରକାର ପ୍ରୋବ୍ଲେମ୍ ହେବା ଆଉ ତମେ ବି ଇ ପ୍ରକାର ପ୍ରୋବ୍ଲେମ୍ରେ ଫସବ। ଆଉ କିଏ ଆଗକେ ନେଇ ଆସନ୍ ହେଲା। ଯେନ୍ତା ନିବେଶ ଦାଦା ନବୀନ ଭାଇଙ୍କର ସାଙ୍ଗେ ଠିଆ ଅଛନ୍, ହେନ୍ତା ସମସ୍ତେ ଠିଆ ହେବା କଥା। ଯେତେ ବି ଡିଜିଟାଲ ମିଡ଼ିଆ ଅଛନ୍ ଆଉ ଆପଣଙ୍କର ସ୍ୟାଟେଲାଇଟ୍ ମିଡ଼ିଆ ଅଛନ୍, ସମସ୍ତେ ତାଙ୍କର ସାଙ୍ଗେ ଠିଆ ହେବାର କଥା ଆଉ ପ୍ରଶାସନକେ ଗୁହାରି କରବାର କଥା କି ଯେନ୍ ଲୋକଟା ମାରବାର୍ ଲାଗି ଖଣ୍ଡା ଧରିକରି ଆସିଥିଲା, ଯେନ୍ ଲୋକଟା ଚକ୍ରବ୍ୟୁହ ରଚିଥିଲା, ସେ ଲୋକକେ ଜଲ୍ଦ ସେ ଜଲ୍ଦ ଆରେଷ୍ଟ କରବାର କଥା। ମୁଇଁ ତ ସାନ ଭାଇ ହିସାବରେ ନବୀନ ଦାଦାକେ ହେତେ କ୍ଲୋଜ୍ରୁ ନେଇ ବି ଜାନିଥିବି, କିନ୍ତୁ ମୁଇଁ ଯାହା ବି ଦେଖ୍ସି ତାଙ୍କର ଭିଡ଼ିଓ ପ୍ରାୟ ଜେନୁଇନ୍ ଲାଗ୍ସି ଆଉ ସେ ଗୋଟେ ଜେନୁଇନ୍ ପର୍ସନ୍ ହେ। ଯେନ୍ତାକି ଆମର୍ ମୋର୍ ସମିଆ ନିବେଶ ଦାଦା ରହୁଛନ୍, ନବୀନ ଭାଇ, ଏମାନେ ସବୁ ନେଇକେ ପୁରା ଜେନୁଇନ୍ ପର୍ସନ୍, ଜେନୁଇନ୍ ଜିନିଷ୍କେ ହିଁ ଦେଖାସନ୍। ଯେନ୍ ଜିନିଷ୍ରେ ଘୋଟାଲା ହେଇଥିବା, ଯେନ୍ ଜିନିଷ୍ରେ ଦୁର୍ନୀତି ହେଇଥିବା, ସେ ଜିନିଷ୍କେ ହିଁ ଦେଖାସନ୍। ଆଉ ସେ ଜିନିଷଟା ଆଜି ପର୍ଦ୍ଦାଫାଶ ହେଇଯିବାର ଆଗ ହେଇଗଲା। ସେଥିର୍ଲାଗି ସରପଞ୍ଚ ଚିହିଁକି କରି ଉଠଲା ଆରୁ ସାଙ୍ଗେ ସାଙ୍ଗେ ତମେ ଆସ, ମୁଇଁ ତମକେ ଭେଟବାର୍ ଲାଗି ଚାହୁଁଛେଁ ବଏଲା, ଆଉ ସିଧା ଖଣ୍ଡାରେ ମାରିଦେମି ବୋଲିକିନା ଧମକ ଦେଲା। ଏଇଟା ବହୁତ ବଡ଼ ଦୁଃଖର କଥା ହେ। ତ ନବୀନ ଭାଇକେ ନ୍ୟାୟ ମିଲବାର୍ କଥା, ଆଜି ନାଇଁ ହେଲେ କାଲି ତାଙ୍କେ ମାରିଦେବେ। ସେନ୍ତା ବି ଧମକ ମାନେ ଆସୁଛେ, ବାର ବାର ଆସୁଛେ, ତାଙ୍କର ପରିବାର ପ୍ରତି ବିପଦ ଅଛେ। ସେଥିର୍ଲାଗି ମୁଇଁ କହେମି, ପ୍ରଶାସନକେ ଅନୁରୋଧ କରବି କି ତାଙ୍କେ ସୁରକ୍ଷିତ କରବାର୍ ଲାଗି କିଛି ଗୋଟେ ଉପାୟ କରୁନ୍, ତାଙ୍କୁ ନ୍ୟାୟ ଦଉନ୍, ଯାହାର ଦ୍ୱାରା ସେ ସୁରକ୍ଷିତ ରହିପାରବେ। ଏତେ ବଡ଼ କାଣ୍ଡ ହେଇଯାଇଛେ, ଆପଣମାନେ ଭାବୁଥିବେ ପଲିଟିକାଲର ବହୁତ ବଡ଼ ହାତ ଥିସି ବୋଲିକିନା କହେସନ୍। ଜଣେ ରିପୋର୍ଟର ଭାଇ କାଣା କରିପାରବା ଆଉ ଜଣେ ପଲିଟିକାଲ କାଣା କରିପାରବା? ମୁଇଁ ତ ଯେତେ ବି ଆମର ମିଡ଼ିଆ ବାଲେ ଅଛନ୍, ସମସ୍ତଙ୍କୁ ଅନୁରୋଧ କରବି, ସମସ୍ତେ ନବୀନ ଭାଇ ହଉ କି ମୋର୍ ସମିଆ ଦାଦାକେ ସବୁ ସପୋର୍ଟ କରନ୍, ଯେନ୍ତା ଆଗାମୀ ଦିନରେ ଇ ପ୍ରକାର ଗୁଣ୍ଡାଗର୍ଦି ନେଇ ହେବାର୍ କଥା। ତ ଆଶା କରୁଛେଁ ଆପଣମାନେ ଏଇ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରବେ, ନିଜର କମେଣ୍ଟରେ ଜଣାବେ। ମୁଇଁ ସବୁବେଲେ କହେସି, ଆପଣମାନେ ଭଲ୍ କାମ କରୁନ୍, ଦିନେ ନି ଦିନେ ଆପଣଙ୍କର ଲାଗି ଅଲଗା କିଏ ଭଲ୍ କାମ କରବା। ଇନ ସେଟା ନେଇ ହେବାର୍, ସେନ ଉଲ୍ଟିଆ ହଉଛେ। ଆପଣ ଲୋକର୍ ଲାଗି ଭଲ୍ କାମ କରୁଛନ୍ ଆଉ ବାକି ଲୋକ୍ କାଣା କରୁଛନ୍ ଆପଣ ନିଜେ ଦେଖିପାରୁଥିବେ। ଭିଡ଼ିଓ ଟିକେ ଦେଖିନୁନ୍ ଲାଷ୍ଟ ଯାଏ, ଭିଡ଼ିଓ ଟିକେ ଆପଣ ଦେଖିଲା ପରେ ଜାଣିପାରବେ ରିଆଲିଟି କାଣା ଯେ।
ଯଦି ଲୋକଙ୍କର ସମସ୍ୟା ବି ଦେଖାବେ ଏଇ ଜାଗାରେ, ତାହେଲେ ଏଇ ଜାଗାରେ ଆପଣଙ୍କୁ ମାରି ଦିଆଯିବା। ଯେନ୍ଟା କି ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛେ। ଜଣେ ରିପୋର୍ଟରଟେ ଲୋକଙ୍କର ସମସ୍ୟା ଦେଖାବାର ଲାଗି ଯାଇଥିଲେ ଆଉ ତାହାଙ୍କୁ ଯେତେବେଳେ ଧମକି ଦିଆଗଲା, ସେତେବେଳେ କି ମୁଇଁ ଆସିଲିକିରି କହିଲି, ସେ ଆଜ୍ଞାଙ୍କର ସାଙ୍ଗେ କଥା ହେଲି। ଆଉ ଯେତେବେଳେ ଆସିକିରି ଆଜ୍ଞାଙ୍କର କଥା ହେଲୁ, ସେ ସେତେବେଳେ ଗୁଣ୍ଡା ଦେଖାଲେ ଆଉ ତାଙ୍କର ସାଙ୍ଗେ ଧରିକିରି ଆସିଛନ୍ କେଡ଼େ ବଡ଼ ତରୁଆଲ। ମାନେ ଏଇଟା ଆମେ ଆପଣମାନକେ ଲାଇଭ ମାଧ୍ୟମରେ ଦେଖାଉଛେ। ମୁଇଁ ଇହାଦେ ମୁରିବାହାଲ ପଞ୍ଚାୟତର ହଳଦୀ ଗାଁରେ, ମୁରିବାହାଲ ବ୍ଲକର ହଳଦୀ ଗାଁରେ ଅଛେ। ଆଉ ସେନର ଯେନ୍ ସରପଞ୍ଚ ଆଜ୍ଞା ଅଛନ୍, ସେ ସରପଞ୍ଚ ଆଜ୍ଞାଙ୍କର ସ୍ୱାମୀ, ତାଙ୍କର ନାଁ କାଣା? ରମା ରଞ୍ଜନ ସେଠ ଆଜ୍ଞା। ଦେଖୁନ୍, ଏଇ ପ୍ରକାରର ମାରବାର ଲାଗି ପ୍ଲାନ୍ କରିଥିଲେ, ଇ ଜାଗାରେ ମାରବାର ଲାଗି ପ୍ଲାନ୍ କରିଥିଲେ। ଆପଣମାନଙ୍କୁ ଏଇଟା ମୁଇଁ ଦେଖେଇଦେବାର ଲାଗି ଚାହୁଁଛେ କି ଯେନ୍ ମାନେ ସତ୍ କାମ କରୁଛନ୍, ସେହି ଆଜ୍ଞା ମାନଙ୍କର ଲାଗି କାଣା ବ୍ୟବସ୍ଥା କରାଯାଇଛି, ସେ ପୁରସ୍କାର ମିଲୁ ନା ମିଲୁ, କିନ୍ତୁ ଇ ଜାଗାରେ ଏନ୍ତା ତରୁଆଲ ସାଙ୍ଗେ ଏନ୍ତା ଇହାଦେ ଆପଣଙ୍କର ସ୍ୱୀକାର କରାଯାଇଥିଲା। ଦେଖୁନ୍, ଗାଡ଼ି ନମ୍ବରଟା ହଉଛେ OD 15 P 3477। ଏଟା ହଉଛେ ଆଜ୍ଞାଙ୍କର ନମ୍ବର। ମାନେ ଏଇ ଜାଗାରେ ଦେଖୁନ୍, ଏତ୍କି ସାରା ଲୋକ ଅଛନ୍ ଆଉ ସେଇ ଆଜ୍ଞା ମାନେ ସମସ୍ତେ ଦେଖୁଛନ୍, ଏଟା ହଳଦୀ ଛକା ଛକା ଅଛୁ। ପୋଲିସ ପ୍ରଶାସନ କେ ଅନୁରୋଧ, ଯେତ୍କି ଜଲ୍ଦି ହେଇପାରୁଛେ ଇନକେ ଆସୁନ୍, ନହେଲେ ତାର ଜୀବନ ଯାଇ ବି ପାରେ। ଏଇ ଜାଗାରେ ପୁରା ପ୍ଲାନ୍ ହେଇକରି ଥିଲା। ଇହାଦେ ସେ ଆଜ୍ଞା ସାଡେ ଚମ୍ପଟ ମାରିଦେଲେ ନା, ଫୁରେଇ ଦେଲେ ନା। ଏଇ ଜାଗାରେ ଯେତ୍କି ରିପୋର୍ଟର ଥିଲେ, ଯେତ୍କି ଘଟଣାଟା ହଉଛେ, ଇ ଭାଇ ହଉଛନ୍ ନବୀନ, ଯାହାକି କୋଶଲି ଏଜୁକେଟର ନାଁରେ ଚ୍ୟାନେଲ ଅଛେ। ଗୋଟେ ଗାଁ ରାସ୍ତା ନାଇନ, ସେ ଗାଁ ରାସ୍ତା ନାଇଁ ଥିବାରନୁ ସେ ଯାଇକରି ଖବର ଦେଖେଇଥିଲେ। ସେ ଖବର କେ ଦେଖିକରି ଚିହିଁକି ଯାଇଥିଲେ ସରପଞ୍ଚଙ୍କର ତାଙ୍କର ସ୍ୱାମୀ, ଆଉ ତାଙ୍କୁ ଧମକ ଦେଇଥିଲେ କି ତୁଇ ଖବର ଦେଖାଲୁ କାଁ ହେଲା ଯେ, ମତେ ନି ପଚରିକରି ଦେଖାଲୁ କାଁ ହେଲା ଯେ। ମୁଇଁ ଶୁଣଲି ସେ କଥାଟା, ମୁଇଁ ପଚରାଲି କି ଧମକି କାହାକେ ଦଉଛନ୍ ଆପଣ? ସେ ଜଣେ ରିପୋର୍ଟର, ରିପୋର୍ଟରର କାମ ରିପୋର୍ଟିଂ ହିସାବରେ ସେ କରବା। ସେ ଗୁଣ୍ଡା ନିସେ କି ଆପଣ ମାନଙ୍କୁ ଧମକି ଦେବା ଆଉ ସେ ଆଉ କାହାକେ ଯାଇକରି ଦେଖାବା। ଲୋକ ତାଙ୍କୁ ସମସ୍ୟା ଜଣାଲେ, ସେ ସମସ୍ୟାକେ କେନ୍ତା କରି ଲୋକଲୋଚନ କେ ଆନବା, ପ୍ରଶାସନ କେ ଆନବା, ସେ ତାଙ୍କର କାମ ବହୁତ ଭଲସେ କରିଛନ୍। ସେଥିଲାଗି ମୁଇଁ ତାଙ୍କୁ ସାବାସୀ ଦଉଛେ। ଯେତେବେଳେ ମୁଇଁ ତାଙ୍କୁ ଏଇ କଥା ମାନେ କହିଲି କି ଆପଣ ଧମକି କାହାକେ ଦଉଛନ୍, ସେ ତାପରେ ଗୁଣ୍ଡା କହି ବସଲେ, ଏନ୍ତା କହି ବସଲେ। ମୁଇଁ ତାପରେ କହିଲି କି ମୁଇଁ ଆପଣଙ୍କର ଜାଗା କି ଆଉଛେ, ଆପଣ ଥାଉନ୍। ତ ସେ ବୋଇଲେ କି ମୁଇଁ ଗୁଣ୍ଡା ଅଛି, ଏନ୍ତା ସେନ୍ତା ମର୍ଡର କରବ କାଁ ବୋଲିକି କହିଲେ। ମୁଇଁ ବୋଇଲି କି ଆଜ୍ଞା, ମୁଇଁ ଗୁଣ୍ଡା ନେଇ। ସେ ତାପରେ ଗୁଣ୍ଡା ବୁଝିକରି ସେ ଇଆଡୁ ସାଡୁ କଥା କହି ବସଲେ, ମୋର ପାଖେ ପିସ୍ତଲ ଅଛେ, ମୋର ପାଖେ ଇଟା ଅଛେ, ସେଟା ଅଛେ। ଯେନ୍ତା କି ଗବ୍ବର, ଯେନ୍ତା କି ଶୋଲେ ଫିଲ୍ମର ଗବ୍ବର କହୁଥିଲା ରେ, କିତନେ ଆଦମୀ थे, ଯେନ୍ତା ହେନ୍ତା ଇ ଆଜ୍ଞା ବି ହେନ୍ତା କଥା ମାନେ କହୁଛନ୍। ଆଉ ଦେଖୁନ୍ ଭାଇ ସାହେବ, ଜିତଲେ ଜିପକା, ମରିଗଲା ଛକ୍କା।
ଲୋକଙ୍କର ଲାଗି ସେବା କରବାରେ ଏଇ ଜିନିଷଟା ମାନେ ଏଇଟା ହଉଛି। ଇନର ଅସଲ ଘଟଣାଟା କହିବା ଲାଗି ଚାହିଁବି ଆଜ୍ଞା। ମୋ ନାଁ ହଉଛି ନବୀନ କୁମାର ତାଣ୍ଡି ଆଉ ମୁଁ ଗୋଟେ SC ପିଲା। ଆଉ ଏଇ ଜାଗାରେ ମୁଁ କହିଦେବା ଲାଗି ଚାହିଁବି, ମୁଇଁ କାଲି ଆଜି ହିଁ ସକାଳେ ଗୋଟେ ନ୍ୟୁଜ୍ଟେ ପୋଷ୍ଟ କନି, ଯେନ୍ଟା କି ହଉଛି ମୁରିବାହାଲ ବ୍ଲକ ହଳଦୀ ପଞ୍ଚାୟତର ସିମେଲପାଲି ଗାଁରେ ଯେନ୍ ରାସ୍ତା ରହିଛେ, ସେ ରାସ୍ତା କଦର୍ଯ୍ୟ ହେଇକରି ପଡ଼ି ରହିଥିଲା। ଆଉ ସେହି ରାସ୍ତାର ସମସ୍ୟାକେ ଆଜି ମୁଇଁ ଦେଖାନି, ଯେନ୍ ଜିନିଷରେ କି ମୁଇଁ କହିନି କି ସରପଞ୍ଚ ଆଜ୍ଞା, ଆପଣ କାଁ ହେଲା ଯେ ଇ ଗାଁକେ ଟୋଟାଲି ଦୃଷ୍ଟି ନାଇଁ ଦେବା। ସେହି ଗାଁର ଲୋକମାନେ ମତେ କହିଲେ କି ଇ ଗାଁ ତ ଆମର ଗାଁକେ, ଇ ସରପଞ୍ଚ ଆଜ୍ଞା ତ ଆମର ଗାଁକେ ଭୁଲି ବି ନେଇ ଆସବା ବୋଲିକରି। ଆଉ ସେଇ ସମୟରେ ଦେଖୁନ୍, ରିସ୍ମି ହେଇଗଲେ, ମତେ ଫୋନ କଲେ, ଧମକି ଦେଲେ, ତୁଇ ଆ, କେନ୍ ଅଛୁ ଯେ ଆ ବୋଲିକରି କହିଲେ। ଯେତେବେଳେ ମୁଇଁ ଭେଟବା ଲାଗି ଆସିନି, ମୋର ସାଙ୍ଗେ ଯେହେତୁ ଆଜ୍ଞା ଥିଲେ, କଲ୍ ରେକର୍ଡରେ କଥା ହେଲେ ଆଜ୍ଞା। ଆଜ୍ଞା କଥା ହେଲା ପରେ ଆଜ୍ଞାକୁ ମିସବିହେଭ କଲେ କି ଗୁଣ୍ଡା କାହାକେ ଦେଖାଉଛ ବୋଲିକରି, କିନ୍ତୁ ଆଜ୍ଞା ଗୁଣ୍ଡା ବୋଲିକରି ନେଇ କହି, ଯେହେତୁ ଆମେ ଆପଣଙ୍କୁ ଭେଟମୁ ଆଜ୍ଞା, କେନ ଅଛନ୍ କହନ୍ କହିଲା, କାଣା ଗୁଣ୍ଡା ଅଛି ପିଟବ କା ବୋଲିକରି ସେ ହିସାବେ ଆଜ୍ଞାକୁ ଟ୍ରିଟ୍ କରିଛନ୍। ତ ଆମେ ଗୁଣ୍ଡା ନାଇଁ ସେ ବୋଲିକରି କହିଲା କି ସେ ଗୁଣ୍ଡା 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 ବୋଲିକରି ସବୁବେଳେ କହିତେ ଚାଲେ। ଆଉ ଦେଖୁନ୍ ଆଜ୍ଞା, ଏଇ ଖଣ୍ଡାରେ ଆଜି ମୋର ଜୀବନ ଯେତେ, ମୁଇଁ ଆଜି ପୋଲିସକେ ଇନଫର୍ମେସନ ଦେଇଛେ। ନିହାତି ଭାବରେ ମୁଇଁ ଆଶା କରୁଛେ କି ଆମର ମୁରିବାହଲ ପୋଲିସ ଆଜ୍ଞା ଆସିବେ ଆଉ ଏଇ ଜାଗାରେ ନିହାତି ଭାବରେ ମୋର ଜୀବନକେ ରକ୍ଷା କରିବେ। ଆମେ ନି ଜାଣିଥାଇ ଯେ ଆକ୍ଚୁଆଲି ଏତେ ବଡ଼ ଏଇ ଜିନିଷ ଆଣିକରି ଆସିବେ ବୋଲିକରି। କଲ୍ ରେକର୍ଡରେ ପୁରାପୁରି ତାଙ୍କର ପୁରା ସବୁ କଥା ଲେଖା ହେଇଛି, କଲ୍ ରେକର୍ଡରେ ଅଛି ତାଙ୍କର ସବୁ କଥା କି ମୁଇଁ ମୋର ପାଖେ ପିସ୍ତଲ ଅଛି ସବୁ ଜିନିଷ ଅଛି ବୋଲି।
ସେ ଆକ୍ଚୁଆଲି ଭାବିଲେ କି ସମସ୍ତେ ଆସୁଛନ୍, ଦୁଇ ଚାରି ଜଣ ଆସୁଛନ୍, ତ ସମସ୍ତଙ୍କୁ ଟପକେ ଦେବୁ ବୋଲି ଭାବିଛନ୍ ଏମାନେ।
ନାଇଁ, ମତେ ଆକ୍ଚୁଆଲି ବାହାର ତୁଇ କେନ୍ ଅଛୁ ଯେ ମତେ ସେନା ଭେଟୁଛ ବୋଲି କହୁଥିଲେ। ମତେ ଆକ୍ଚୁଆଲି ଡର ଲାଗୁଛି। ଏଟାକେ ଲୋକଙ୍କର ସମସ୍ୟା ଦେଖତିନି, ବିନା ସ୍ୱାର୍ଥରେ ଦେଖତିନି, ପ୍ରତ୍ୟେକ ଜାଗାରେ ପହଞ୍ଚି କରି ଦେଖତିନି, କିନ୍ତୁ କି ଯୋଉ ଜିନିଷ ଯଦି ରହିବା ତ ଜୀବନ ହିଁ ବଡ଼େ ସବୁ ଜିନିଷ। ପରେ ରହିମି ଆରାମସେ, ମତେ ତ କିଛି ଜରୁରୀ ହିଁ ନାହିଁ। ଆପଣମାନେ ଯେନ୍ମାନେ ଦେଖୁଛନ୍ ସେଇମାନଙ୍କୁ ହିଁ କହେମି କି ଏ ଜିନିଷକେ ଦେଖୁନାହିଁ, ଆପଣ ହିଁ ବିଚାର କରୁନ୍ ଯେ ଆକ୍ଚୁଆଲି କାଣା କରାଯିବାର କଥା। ପୋଲିସ ପ୍ରଶାସନ।
ଦେଖୁନ୍, ପୋଲିସ ପ୍ରଶାସନ ଏତେବେଳେ ତକ ମାନେ ଦେଖା ନି ଦେବାର, ଫୋନ କରା ହେଲାନ, ଆଜ୍ଞା ମାନେ ନେଇ ଆସିବାର। ତାହେଲେ ଏଇ ଜାଗାରେ କିଛି ବି ହେଇଯାଇପାରେ। ବଲାଙ୍ଗୀର ଏସପି ଆଜ୍ଞାଙ୍କୁ ବି ଅନୁରୋଧ କରୁଛୁ, ସେଇ ଆଜ୍ଞାଙ୍କୁ ଟିକେ ଭିଡିଓଟା ଟିକେ ସେୟାର କରାଯାଉ ଆଉ ସେ ଆଜ୍ଞା ଟିକେ ଦେଖୁନ୍ କି ଆପଣ ଯେନ୍ ଅଞ୍ଚଳରେ ରହିছে ସେନର ପୋଲିସ ବାଲେ ବି କେନ୍ତା। ଏଇନ ଗୋଟେ ଏତେ ବଡ ଘଟଣାଟେ ହେଇଗଲାନ, ଫୋନ କରାହେଲାନ ସେ ପୋଲିସ ଆଜ୍ଞା ମାନଙ୍କୁ, କିନ୍ତୁ ପୋଲିସ ଆଜ୍ଞା ମାନେ ନେଇ ଆସିବାର ତାଲି।
ଆଉ ଗୋଟେ କଥା ଆଜ୍ଞା, ମୁଇଁ ଭିଡିଓ ମାଧ୍ୟମରେ ଏ ଦୋଷେ ଦେବାର ଲାଗି ବି ଚାହିଁମି ଆଗକେ, ଯଦି କାଲକେ ମୋର ଜୀବନ ଯାଉଛେ କିମ୍ବା କେହି ବି ମୋର ଉପରେ ମାନେ ଏଇଟା କରୁଛ, ଆଟାକ୍ କରୁଛନ୍, ତାର କାରଣ ରହିବେ ଇ ରମାରଞ୍ଜନ ସେଠ ଆଜ୍ଞା। କାହିଁକି ଲାଗି କି ସେମାନେ ଧମକି ଦେଇ ସାରିଲେନ, ଇହାଦେ ହିଁ ଭିଡିଓ ମାଧ୍ୟମରେ ଆପଣ ଦେଖିପାରିବେ, ସେଟା ପ୍ରୁଫ ରହି ସାରିଲାନ।
ଧମକି ସାଙ୍ଗେ ତଲବାର ଧରି କରି।
ଏଇଟା ଇହାଦେ ନିଶା ବି ହେଇଛେ, ଏଟା ନିଶି କରି ବି ଆନିଛନ୍ ଏବେ।
କହିଦେଇଛନ୍, ସେମାନେ କହିଦେଇଛନ୍ କି ଏମାନେ ଆଜି ଅଛନ୍ ସୁନାନେ ତୋର ସାଙ୍ଗେ, ତୁ ଏକଲା ପରେ ତ ଥିବୁ, ଇ ଅଞ୍ଚଳର ପିଲା ତ ବୋଲିକରି କହୁଛନ୍।
ଆଉ
ମାନେ ଏନ୍ତା ହିସାବରେ ଧମକି ଦଉଛନ୍। କାଣା କରମି ମୁଇଁ ତ ନାଇଁ ଜାଣି, ଘରରୁ ତ ମୁଇଁ ନାଇଁ ବାହାରେ ଇହାଦେ କିଛି ଦିନ ତକ, କିନ୍ତୁ
ଯେନ୍ ତଲବାରଟା ବି ଅନା ହେଇଛେ,
ଗାଡି କେ ନେଇଛ, ଗାଡି କେ ନେଇଛ,
ଆଗକେ ଯଦି ମୋର ଜୀବନ କିଛି ଯାଉଛେ ବୋଲେ ଦାୟୀ କିଏ ହେବା? ଆପଣ
ଯେନ୍ ତଲବାରଟା ବି ଅନା ହେଇଛେ, ସେ ତଲବାରଟା ବି ଇହାଦିନ ପୁରା ନିଶା ହେଇଛେ।
ନିଶା ହେଇଛେ ଇହାଦେ।
ଆଉ ଦେଖି ପାରୁଥିବେ, ପୁରା ନିଶି କରି ହିଁ ଅନା ହେଇଛେ। ଏବେ ବି ଚିକ୍ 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 କରୁଛେ।
ଗାଡି କେ ନେଇଛ, ଗାଡି କେ ନେଇଛ କିଏ?
ତ ଭାବୁন, ସେ ମଦ ପିଇ କରି ଇ ଜାଗାକେ ସେ ଯେନ୍ ତଲବାର ଧରିକରି ଆଉ ମଦ ପିଇ କରି ଆସିଥିଲେ। ତାପରେ ଯେନୁ କଥାବାର୍ତ୍ତା ହେଲୁ, ସେ ଇନୁ ଚମ୍ପଟ ମାରିଛନ୍, ଏକ ଲାଗୁଛେ ବଏଲେ, ଆଉ ଇ ଜାଗାଟା ଫେରାର ମାରିଛନ୍।
ଇନା ସିସି କ୍ୟାମେରା ଅଛି, ଚେକ୍ କରିଗଲା। ହଁ, ସିସି କ୍ୟାମେରା ଅଛି କି ଚେକ୍
ହଁ,
ଏବେ ତ ଏଇ ଜାଗାକେ ପୋଲିସ ପ୍ରଶାସନ କେ ଜଣା ହେଲାନ, କିନ୍ତୁ ପୋଲିସ ପ୍ରଶାସନ ନୁହେଁ ପହଞ୍ଚେତନ୍।
ସିସି କ୍ୟାମେରା ଚେକ୍
ଇଟା କାଣା ଗୋଟେ ସାମ୍ବାଦିକର ଇମାନଦାରୀରେ କାମ କରବାର ତାର ପୁରସ୍କାର କେଁ? ଇନୁର ଜନତା ତାର ହିସାବ କରୁ। ଇଥିର ପ୍ରତି ଯେ ନବୀନ ଭାଇ କେ ଆମେ ଯେନ୍ କାଲି ଯେନ୍ ଯାଇଥିଲୁ, କାଲି ଗୋଟେ ସାମ୍ବାଦିକର ଯେନ୍ କର୍ତ୍ତବ୍ୟ ହେ ସେଟା ଆମେ କରିଥିଲୁ, କିନ୍ତୁ ପ୍ରଶାସନର ଦାୟିତ୍ୱ ଥିଲା ସେ ଗାଁ କେ କେନ୍ତା କରି ତାଙ୍କର ମୌଳିକ ସୁବିଧା ପହଞ୍ଚାବା। କାଣା ସେ ଆକ୍ସନ ନେଇଥିଲା, କାଣା ନେଇ, ସେଟା ସେ ସରକାରର ପ୍ରଶାସନ ବୁଝିଥିତେ। କିନ୍ତୁ ସରପଞ୍ଚ ଆଜ୍ଞାଙ୍କର ଯେନ୍ ସ୍ୱାମୀ ଅଛନ୍, ସେ କାଣା ହେଲା ଯେ ତଲୱାର ଧରିକରି, ପିସ୍ତଲ ଧରିକରି ଧମକି ଦଉଛନ୍ ଆଉ ପୁରା ସ୍ପଟ କେ ଧରିକରି ବି ହେଇଛନ୍। ଆପଣ ମାନେ ଦେଖି ପାରୁଥିବେ, ପୁରା ଚିକଚିକେ ଯାଉଛେ ତଲୱାର। ଇହାଦିନ ଏଇଟା ନିଶି କରି ପୁରା ପଧେଇ କରି ଆଣିଛନ୍।
ନା, ଇନେ ଲିସା ହେଇଛେ, ଇନେ ଚିହ୍ନା ଅଛି,
ହ୍ୟାଲୋ, ଆଉ ବାହାରିଲେନ ଆଜ୍ଞା?
ଚିହ୍ନା ଅଛି ଏଟା।
ଏଇଟା ଅଛି ପୁରା ଉପରେ।
ସିସି କ୍ୟାମେରା ନା ଚଲବାର କେନ୍ ହଁ, କାମ ସବୁ
ମ୍ୟାଡ଼ାମ କହିଦଉଛେ ବୋଲିକରି କହିଲେ।
ଟିକେ ଜଲ୍ଦି ଆସୁନ୍ ବୋଲୁନ୍।
ଗାଡ଼ି ଅଲଗା ନେଇକି ଯାଇଛେ।
ପୋଲିସ ଆଇନା।
ହଁ, ଆସନ୍ ଆଜ୍ଞା ଟିକେ, କାଁଥି ଲାଗି କି ନ ପୁରା ତ ସେ ତଲବାର ଧରି କରି ଅଛି।
ଏଟା ପୁରା ରିସେଣ୍ଟଲି ଏଇଟା ଅଛି ସ୍ପଟ ଯେ ଏଇଟା ଇନରଟା ଯେ।
ଇଟା ଦେଖି ପାରୁଥିବେ, ଏଇଟା ମୂର୍ଚା ଖାଇଲା ଜାଗା ଆଉ ଇ ସିମେଣ୍ଟ କଂକ୍ରିଟ ଜାଗା ହେ। ଆଉ ଏଇ ଜାଗା ନୁ ତଲୱାର ନିଶା ହେଇଛେ, ଯେନ୍ଟା କି ଇନୁ ସେ ତାର ମୂର୍ଚା ଖାଇଲାଟା ମାନେ ଲାଗିଛେ। ଆଉ ଇନୁ ଏକା ନିଶି କରି ପୁରା ଇନୁ ରଖା ହେଇଥିଲା, ପୁରା ବଲି ଦେବାର ଲାଗି, ପୁରା ମାରି ଦେବାର ଲାଗି। ଆଉ ପୁରା ଏଟା ଫୁଲ ଜାନି ବୁଝିକରି ଗୋଟେ ବଡ ଷଡଯନ୍ତ୍ର କରାହେଇଥିଲା। ଆର୍ ଏଥିର ଶିକାର ଆମେ ମାନେ ହେଇଥିତୁ। ଆଉ ପୁରା ଦେଖି ପାରୁଥିବେ, ହତିଆର ପୁରା ଧରି କରି ଆସିଥିଲେ। ଆଉ ଏଇଟା ତାଙ୍କର ଗାଡି ରହିଛି।
57। ଆପଣ ଟିକେ ପହଞ୍ଚି ଫେର୍ ବି କେତେ ଟାଇମ୍ ଲାଗିପାରେ?
ହ୍ୟାଲୋ, ହଁ ହ୍ୟାଲୋ, ଟିକେ ପରେ ଟିକେ କରିଛେ, ହଳଦୀ।
କାକା ନମସ୍କାର।
ସରପଞ୍ଚ ତଲୱାର ଧରି।
ନାଇଁ ଛିବାର କାମ। ହଁ, ଛିବେ।
ପୋଲିସ ଆଜ୍ଞା ମାନଙ୍କୁ ଫୋନ କରାହେଇଥିଲା, ଗାଡ଼ି ଅଲଗା ଆଡ଼କେ ବୁଲୁଛନ୍। ଏତାର ଉପରେ ବି ନିହାତି ଭାବରେ ଧ୍ୟାନ ଦେବାର କଥା। ଗୋଟେ ଥାନା, ଏତେ ବଡ଼ ଥାନାଟେ ଇଏ ମୁରିବାହାଲ ଥାନା, କିନ୍ତୁ ସେଇ ଥାନାରେ ଗୋଟେ ଗାଡ଼ି ଅଛି। ରିକ୍ୱେଷ୍ଟ ରହିଲା ଆଜ୍ଞା, ଆମର ଯେତେବେଲେ ବି ଜୀବନ ଯାଇପାରେ, ଆମେ ବାହାରେ ଲୋକଙ୍କ ସମସ୍ୟାକେ ଆପଣମାନଙ୍କ ସାମ୍ନାକେ ଆନବାର ଲାଗି ମାନେ ଏତେ ହିସାବରେ ଲଢୁଛୁ, ଆଉ ସେ ସାମ୍ନାରେ ଆମକୁ ଏନ୍ତା ଜିନିଷ ଦେଖବାର ଲାଗି ପଡୁଛି। ଗୁହାରି ରହିଲା ଯେ କମ ସେ କମ ଥାନାରେ ଆଉ ଗୋଟେ ଗାଡ଼ି ଦିଆଯାଉ, ମୁରିବାହାଲ ଥାନାରେ ଆଉ ଗୋଟେ ଗାଡ଼ି ଦିଆଯାଉ। ଗାଡ଼ି ଗୋଟେ ଦେବେ ବୋଲେ କମ ସେ କମ ଏନ୍ତା ଜାଗାକେ ଠିକ ସମୟରେ ପହଞ୍ଚି ପାରିବେ। ଗୋଟେ ଗାଡ଼ି ଯାଇଛି, ଆଉ ଗୋଟେ ଜାଗାକେ ଆଉ କେନ୍ତା କରି ଆସମୁ ବୋଲି କହୁଛନ୍।
କମ ସେ କମ ବାଇକରେ ତ ଏବେ କହିଦିଅ।
ଏଇଟା ତାଙ୍କର ଫେର୍ ସେ ଗ୍ରାମରକ୍ଷୀ ଆଜ୍ଞାଙ୍କର ନମ୍ବର ଦେଇଛନ୍।